ପୁରା ରିପୋର୍ଟଟା ପଢ଼ିଥାନ୍ତେ, ବୋଧେ ଉଦ୍ବେଗ ପ୍ରକାଶ ନ କରି କରି ବ୍ୟଥିତ ଏବଂ ଚିନ୍ତିତ ହୋଇଥାନ୍ତେ। ସାରା ଭାରତବର୍ଷରେ ଅନ୍ୟ ପ୍ରଦେଶମାନଙ୍କର ଅଗ୍ରଗତି ତୁଳନାରେ ମୁଖ୍ୟତଃ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂରେ ଓଡ଼ିଶା କେତେ ପଛରେ ଅଛି, ସେଇଟା ମଧ୍ୟ ସେଥିରେ ରିଫ୍ଲେକ୍ସନ୍ ହେଇଛି। ଯେତେ ପଇସା ଯାଉଛି ଓଡ଼ିଶାକୁ, ସେ ପଇସା ଠିକ୍ ସମୟରେ ଖର୍ଚ୍ଚ ନ କରିପାରିବା ଏବଂ ବହୁତ ସମୟରେ ଖର୍ଚ୍ଚ ନ କରିକରି ଫେରିବାର ଯେଉଁ ଉଦାହରଣ ଓଡ଼ିଶା ସରକାର ସୃଷ୍ଟି କରୁଛନ୍ତି, ସେଇଟା ଅନ୍ୟ କୌଣସି ପ୍ରଦେଶରେ ଆପଣ ପାଇବେ ନାହିଁ। ମୂଳ ପଇସା ଯେଉଁଟା ପାଇଲେ, ସେଟା ଖର୍ଚ୍ଚ କଲା ପରେ ଅଧିକ ଦାବି କରୁଛନ୍ତି। କିନ୍ତୁ ଆମେ ସ୍ୱାଭାବିକ ପରିସ୍ଥିତିରେ ଯେଉଁ ପଇସା ପାଉଛୁ, ସେ ପଇସାଟାକୁ ମଧ୍ୟ ଠିକ୍ ଖର୍ଚ୍ଚ କରିପାରୁନାହୁଁ। ଯେଉଁ ଗରିବ କଲ୍ୟାଣ ଯୋଜନା ନାଁରେ କେନ୍ଦ୍ର ସରକାର ଯେତିକି ପଇସା ଦେଇଛନ୍ତି, ଥରେ ଓଡ଼ିଶା ସରକାର ହ୍ୱାଇଟ୍ ପେପର ବାହାର କରୁନାହାନ୍ତି, ପାଇଲେ କେତେ ଏବଂ ଖର୍ଚ୍ଚ କଲେ କେତେ। ରେଲୱେ ସେକ୍ଟରରେ ବିଗତ 5-7 ବର୍ଷ ଭିତରେ ଯେତିକି ପାଇଛୁ ଆମେ, ସେଇଟା ମଧ୍ୟ ଖର୍ଚ୍ଚ ହେଲା ନାହିଁ। ଖର୍ଚ୍ଚ ନ ହେବାର କାରଣ ମଧ୍ୟ ଓଡ଼ିଶା ସରକାର ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତରରେ ବିଳମ୍ବ କାରଣରୁ ରେଳବାଇର ପଇସା ଖର୍ଚ୍ଚ ହୋଇପାରୁନାହିଁ। ରୋଡ଼ ସେକ୍ଟରରେ ମଧ୍ୟ ଯେତିକି ପଇସା ପାଉଛୁ, ସେ ଭିତରୁ ମୁଁ ବ୍ୟଥିତ ଯେ ଆମେ ବରଗଡ଼ ବଲାଙ୍ଗୀରର ରାସ୍ତାକୁ ଚଉଡ଼ା କରିବା ପାଇଁ, 4 ଲେନ୍ କରିବା ପାଇଁ ଯେଉଁ ପଇସା କେନ୍ଦ୍ର ସରକାର ଦେଇଥିଲେ 430 କୋଟି ଟଙ୍କା, 7 ମାସ ହେଇଯିବ, 8 ମାସ ହେଇଯିବ, ତାର ପ୍ରକ୍ରିୟା ମଧ୍ୟ ସମାପ୍ତ ହେଇନି, ୱାର୍କ ଅର୍ଡ଼ର ଇସ୍ୟୁ ହେଇକରି କାମ ଆରମ୍ଭ ହୋଇଯିବା କଥା। ତେଣୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ ନ କରିକରି ଯଦି ତାଙ୍କ ସରକାରର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରନ୍ତେ, ତାହେଲେ ଓଡ଼ିଶା ବ୍ୟାପକ ଭାବରେ ଲାଭାନ୍ୱିତ ହୋଇପାରନ୍ତା। ଇଏ କହିବା ପରେ ମଧ୍ୟ ଆଉ ଗୋଟେ କଥା ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁହିଁଙ୍କର ସମ ଭୂମିକା ଅଛି ଏବଂ ଗୋଟିଏ ରାଜ୍ୟର ବିକାଶ ପାଇଁ ଓଡ଼ିଶା ସରକାରଙ୍କର ମଧ୍ୟ ଭୂମିକା କେନ୍ଦ୍ର ସରକାରର ଭୂମିକା ସାଙ୍ଗରେ ସମାନ। କେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଂସଦମାନଙ୍କୁ କେବେ ଏକା ସାଙ୍ଗରେ ଡାକିଲେ ଓଡ଼ିଶାର ସମସ୍ୟା ଚର୍ଚ୍ଚା କରିବା ପାଇଁ? ଲୋକସଭା ଅଧିବେଶନ ପୂର୍ବରୁ ଓଡ଼ିଶା ସରକାରଙ୍କର ଯେଉଁ ଡିମାଣ୍ଡ, ସେ ଡିମାଣ୍ଡ ବାବଦରେ ଆମକୁ ଅବଗତ କଲେ? ବହୁ ସମୟରେ ମାଗିବାଟା ମଧ୍ୟ ରାଜ୍ୟ ସରକାର ଶିଖିନାହାନ୍ତି। ଯେତେ ମାଗୁଛନ୍ତି ତାଠାରୁ ଅଧିକ ପାଉଛନ୍ତି ଏବଂ ଯେତେ ଅଧିକ ପାଉଛନ୍ତି ଖର୍ଚ୍ଚ ନ କରିକରି ଫେରାଇ ଦେଉଛନ୍ତି। ଏସେରା ସେଟା ଉଲ୍ଲେଖ କରାହେଇଛି ଏବଂ ମୁଖ୍ୟମନ୍ତ୍ରୀ ଟିକେ ସମୟ ବାହାର କରିକି ଯଦି ପଢ଼ନ୍ତେ, ସରକାରର କାର୍ଯ୍ୟକ୍ଷମତାକୁ ଅନୁଭବ କରିପାରନ୍ତେ। ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ଇରିଗେସନ୍ କ୍ଷେତ୍ରରେ, କୃଷିର ବିକାଶ କ୍ଷେତ୍ରରେ ଯେତିକି ପର୍ଯ୍ୟାପ୍ତ ପଇସା ଆମେ ପାଉଛୁ, ଅଧା ପଇସା ବି ଖର୍ଚ୍ଚ କରିପାରୁନାହୁଁ। ଆଉ ସେ ବାବଦ ତ ଷ୍ଟାଟିଷ୍ଟିକ୍ସ ସହିତ ରିପୋର୍ଟରେ ଉଲ୍ଲେଖ ଅଛି। ଗରିବ କଲ୍ୟାଣ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକିରି ବିଭିନ୍ନ ଯୋଜନା ଯେତେ ପଇସା ପାଉଛୁ ଖର୍ଚ୍ଚ କଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁଟା, ସେଇଟା ମଧ୍ୟ କେନ୍ଦ୍ର ଦେଉଛି, କିନ୍ତୁ ଓଡ଼ିଶା ସରକାର ଲୋକଙ୍କ ପାଖରେ, ଚାଷୀ ପାଖରେ ପହଞ୍ଚିବା ପାଇଁ କେନ୍ଦ୍ରକୁ ସହଯୋଗ କଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ସବୁଥିରୁ ବଡ଼ ସ୍କିମ୍ ଭାରତବର୍ଷରେ ହେଲା ଯେ ଆୟୁଷ୍ମାନ ଯୋଜନା। କରୋନା ସମୟରେ ଲୋକ କେତେ କଷ୍ଟ ପାଇଲେ। ଯଦି କରୋନା ସମୟ ଆଗରୁ ଇଏ ସ୍କିମ୍ଟାକୁ ରାଜ୍ୟ ସରକାର ଗ୍ରହଣ କରିଥାନ୍ତେ, ତାହେଲେ ଓଡ଼ିଶାର ଯେଉଁମାନେ କରୋନାରେ ପୀଡ଼ିତ ହେଲେ, ସେମାନେ ବହୁତ ଭଲ ଭଲ ଡାକ୍ତରଖାନାରେ ଚିକିତ୍ସା କରାଇ ପାରିଥାନ୍ତେ ଏବଂ ଯେତେ ଜୀବନ ନଷ୍ଟ ହେଲା, ଜୀବନ ବଞ୍ଚି ପାରିଥାନ୍ତା। ତେଣୁ ମୁଖ୍ୟମନ୍ତ୍ରୀ, ମୋତେ ଲାଗୁଛି ଯେ ଏ ବାବଦରେ କେନ୍ଦ୍ରର ଓଡ଼ିଶାକୁ ସହଯୋଗ, ଓଡ଼ିଶାର ସରକାରଙ୍କର ଦାବି ଏବଂ ପାଇବା ପଇସାର ଖର୍ଚ୍ଚକୁ ନେଇକରି ମୁଁ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛି, ଖୋଲା ବିତର୍କକୁ ଆସନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ ଯେ କେନ୍ଦ୍ର ଦେଉଛି କେତେ, ଓଡ଼ିଶା ମାଗୁଛି କେତେ ଏବଂ ଓଡ଼ିଶା ଖର୍ଚ୍ଚ କରୁଛି କେତେ। କିନ୍ତୁ ଓଡ଼ିଶା ସ୍ପେସିଫିକ୍ କ'ଣ ଗୋଟେ କଠିନ ପରିସ୍ଥିତିରେ ବଜେଟ୍ ହେଇଛି। ମୋତେ ସଂସଦୀୟ ଗଣତନ୍ତ୍ରର ଇତିହାସରେ ଇଏ ଥରର ବଜେଟ୍ ଗୋଟିଏ ଫାଇନାନ୍ସିଆଲ ଇୟରରେ କରୋନାରେ ଆମେ ପ୍ରପୀଡ଼ିତ ହେଲୁ, ସାରା ପୃଥିବୀ ପ୍ରଭାବିତ ହେଲା, ଭାରତବର୍ଷର ଇକୋନୋମି ମଧ୍ୟ ପ୍ରଭାବିତ ହେଲା, ଉତ୍ପାଦନ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେଲା। ତେଣୁ ସମସ୍ତେ ଶଙ୍କା ଆଶଙ୍କାରେ ଥିଲେ ଯେ ଏଥର ବଜେଟଟା ହେବ କ'ଣ। କିନ୍ତୁ ମୋତେ ଲାଗୁଛି ବିଗତ 2-3 ଦଶନ୍ଧି ଭିତରେ ମୁଁ ଦେଖିବା ଭିତରେ ଇଏ ବଜେଟ୍ ହେଉଛି ସର୍ବଶ୍ରେଷ୍ଠ ବଜେଟ୍, ଯେ କୃଷକ ଏବଂ କୃଷିର ବିକାଶ କ୍ଷେତ୍ରରେ ନୂଆ ସେସ୍ ସିଷ୍ଟମ ଆରମ୍ଭ କରିକରି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ କୃଷି କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚରକୁ ଅଭିବୃଦ୍ଧି କରିବା ପାଇଁ। କୃଷି ସେକ୍ଟରରେ କହିଲେ କେବଳ ଧାନ ଗହମ ନୁହଁ, ମତ୍ସ୍ୟ ପଶୁପାଳନ ପର୍ଯ୍ୟନ୍ତ କେମିତି ଆହୁରି ଉତ୍ପାଦନ ବଢ଼ିବ, ଚାଷୀର ବାର୍ଷିକ ଆୟ ଦ୍ୱିଗୁଣିତ ହେବ, MSP ବୃଦ୍ଧି ହେବ। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ରୋଡ଼ ସେକ୍ଟରରେ ତ ପର୍ଯ୍ୟାପ୍ତ ପଇସା ଏଥର ବଜେଟରେ ଏଲୋକେସନ୍ ହେଇଛି। ରେଲୱେ ସେକ୍ଟରରେ ମଧ୍ୟ ବ୍ୟାପକ ଏଲୋକେସନ୍ ହେଇଛି। ଯେଉଁ ମତ୍ସ୍ୟ ଚାଷ କଥା ମୁଁ ଉଲ୍ଲେଖ କରୁଥିଲି, ମତ୍ସ୍ୟ ଚାଷ କ୍ଷେତ୍ରରେ ଯେଉଁ 6ଟା ହବ୍ ଭାରତବର୍ଷରେ ହେବ, ସେଥିରୁ ଗୋଟିଏ ପାରାଦ୍ୱୀପରେ ହେବ। ତେଣୁ ମୋତେ ଲାଗୁଛି ଯେ ବିପରୀତ ପରିସ୍ଥିତିରେ, କଠିନ ପରିସ୍ଥିତିରେ ଦେଶ ଗତି କରିବା ସତ୍ତ୍ୱେ କରୋନା କାରଣରୁ ଇଏ ବଜେଟ୍ ବୋଧେ ବିଗତ 2, 3, 4 ଦଶନ୍ଧି ଭିତରେ ସର୍ବଶ୍ରେଷ୍ଠ ବଜେଟ୍। ଓଡ଼ିଶା ରେଲୱେ ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବହୁତ କିଛି ପାଇଛି। ଟୋଟାଲ ବଜେଟ୍ ଏଲୋକେସନ୍ର ଯେଉଁ ଭଲମନିୟସ୍ ବହି ତାର ମୁଁ ଅଧ୍ୟୟନ କରୁଛି। ଓଡ଼ିଶା ତୁଳନାତ୍ମକ ଭାବରେ ବିଗତ ଦିନ ଅପେକ୍ଷା ଏଥର ଏଲୋକେସନ୍ ଅଧିକ ପାଇଛି। କିନ୍ତୁ ମୂଳ ବିଷୟ ହେଲା ଯେ କେନ୍ଦ୍ର ଯେଉଁଟା ଦେଉଛି ଗୋଟେ ବିଷୟ, ତୁମେ ମାଗୁଛ କେତେ, ତୁମ କେଉଁ ସେକ୍ଟରରେ ଆବଶ୍ୟକତା ଅଛି, ରାଜ୍ୟ ସରକାର ବେଶୀ ଜାଣିବେ। ତେଣୁ ରାଜ୍ୟ ସରକାର ବିଭିନ୍ନ ସେକ୍ଟରରେ ଯେଉଁ ଏଲୋକେସନ୍ କେନ୍ଦ୍ରର ବଜେଟ୍ରେ ହୁଏ, ତାକୁ ଇୟରମାର୍କ କରନ୍ତେ, ତାକୁ ଅଧ୍ୟୟନ କରନ୍ତେ, ନିଜର ଖର୍ଚ୍ଚ କରିବାର କ୍ଷମତାକୁ ଆକଳନ କରନ୍ତେ, ସଂସଦମାନଙ୍କୁ ବିଶ୍ୱାସକୁ ନିଅନ୍ତେ, ମୁଖ୍ୟମନ୍ତ୍ରୀ ନିଜେ ସଂସଦମାନଙ୍କ ସାଙ୍ଗରେ ବସିକରି ଓଡ଼ିଶାର ବିକାଶ ବାବଦରେ ଚିନ୍ତା କରନ୍ତେ, କେନ୍ଦ୍ରର ଏଲୋକେସନ୍ ବାବଦରେ ଚିନ୍ତା କରନ୍ତେ। ଆଉ ଯଦି ଆହୁରି ଭଲ ହୁଅନ୍ତା, ଯଦି ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ଅଭିବୃଦ୍ଧି ପାଇଁ ଏବଂ ଅଧିକ ଏଲୋକେସନ୍ ପାଇଁ ମୁଖ୍ୟମନ୍ତ୍ରୀ ଯଦି ନେତୃତ୍ୱ ନିଅନ୍ତେ, ସଂସଦ ଟୋଟାଲ ଦଳମତ ନିର୍ବିଶେଷରେ ସଂସଦମାନଙ୍କର ଯଦି ଗୋଟେ ଟିମ୍କୁ କେନ୍ଦ୍ରକୁ ଆଣନ୍ତେ, ବିଭିନ୍ନ ବିଭାଗର ମନ୍ତ୍ରୀ ସାଙ୍ଗରେ କଥା ଲାଗନ୍ତେ, ମୋତେ ଲାଗୁଛି ଯେଉଁଟା ଆମେ ବିନା ମାଗିକରି ପାଉଛୁ, ଯଦି ମାଗିବାଟା ଶିଖିଯାଆନ୍ତୁ, ଆହୁରି ଅଧିକରୁ ଅଧିକ ପାଆନ୍ତୁ। ଦେଖନ୍ତୁ, ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି। ମୁଁ ଟ୍ରାନ୍ସପାରେଣ୍ଟ କାଚର ଚଷମା ପିନ୍ଧିଛି, ତେଣୁ ମୋତେ ଆପଣ ଦିଶୁଛନ୍ତି। ମୁଁ ଯଦି ଏଇ ଟ୍ରାନ୍ସପାରେଣ୍ଟ କାଚ ଜାଗାରେ ଅପେକ୍ କାଚ ଲଗେଇଦେବି, ଯେଉଁଥିରେ ମୋର କିଛି ଦୃଷ୍ଟିଗୋଚର ହେବ ନାହିଁ। ତେଣୁ କଂଗ୍ରେସ ପାର୍ଟି ଯେଉଁଟା କହୁଛି ଯଦି ପଏଣ୍ଟଲେସ୍, I think ଆଖିର ସମସ୍ୟା ଅଛି। ନାଇଁ, ସେଇଟା ନୁହଁ। ଅତୀତରେ ପ୍ରକୃତରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଯେଉଁ ଯେଉଁ ରାଜ୍ୟକୁ ଅବିଚାର କରିଥିଲେ, ନିଶ୍ଚିତ ଭାବରେ ସେଇ ସେଇ ରାଜ୍ୟକୁ ଅଧିକ ଦୃଷ୍ଟି ଦେବାଟା କେନ୍ଦ୍ର ସରକାରଙ୍କର କାମ। ସେ କ୍ରମରେ ପୂର୍ବ ଉଦୟ କଥା ଯେଉଁ ଆମେ କହୁଛୁ, ଉତ୍ତର ପୂର୍ବାଞ୍ଚଳର ଯେଉଁ ରାଜ୍ୟ, ସେ ରାଜ୍ୟମାନେ ଅତୀତରେ ବହୁତ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଥିଲେ, ଅବହେଳିତ ହେଇଥିଲେ। ସେମାନଙ୍କର ସେ ଦୃଷ୍ଟିରୁ ଅତୀତର ଯେଉଁ ଅବିଚାରକୁ ପୁଣି ନ୍ୟାୟ କରିବାର ସମୟ ଆସିଛି। ମିଜୋରାମ, ମଣିପୁର, ନାଗାଲାଣ୍ଡ, ନର୍ଥ ଇଷ୍ଟ କଥା ଆମେ କହୁଛୁ, ଆସାମ କଥା କହୁଛୁ, ତ୍ରିପୁରା କଥା କହୁଛୁ, ବେଙ୍ଗଲ କଥା କହୁଛୁ, ଓଡ଼ିଶା କଥା କହୁଛୁ। ଇଏ ରାଜ୍ୟମାନେ ଅତୀତର ଯେଉଁ ପ୍ରତାରଣା ଏବଂ ଅବିଚାରର ଶିକାର ହେଇଥିଲେ ଏବଂ ଭାରତବର୍ଷରେ ଆଜି ଏ ଅଞ୍ଚଳମାନେ ପଛୁଆ ରାଜ୍ୟ ସବୁ ବିକାଶ ଦୃଷ୍ଟିରୁ। ତେଣୁ ଯେଉଁଟା ବିକାଶ ଦୃଷ୍ଟିରୁ ପଛୁଆ ରାଜ୍ୟ, ସେ ରାଜ୍ୟକୁ ଯଦି ଆମେ କିଛି ସହାୟତା ଦେବା ଆଉ ତାକୁ କହିବା ଯେ ଏଇଟା ଇଲେକ୍ସନ୍ ଦୃଷ୍ଟିରୁ ବଜେଟ୍, ମୋତେ ଲାଗୁଛି ଆମେ ନ୍ୟାୟ କରୁନାହୁଁ।
ଦେଖନ୍ତୁ, ଏଇଟା ଗୋଟେ ତ ଯେଉଁ ଷ୍ଟେଟ୍କୁ ଭାଗ ମିଳିବ, ସେଇଟା ଏବେ ଜମ୍ମୁ କାଶ୍ମୀର, ଲଦାଖ ସେ ୟୁନିୟନ ଟେରିଟୋରୀ ହେଲା ପରେ ସେ 42%ରୁ 41% ଭର୍ଟିକାଲ ସେୟାରଟା କମିଛି। ତା ପାଇଁ ମେଇନ୍ ଯେଉଁ କାରଣ, ଓଡ଼ିଶା ଯେଉଁ ଏବେ କିଛି ଅର୍ଥ କମ୍ ପାଉଛି, ତାର ଦୁଇଟା ମେଇନ୍ କାରଣ ଅଛି। ଗୋଟେ ଡେମୋଗ୍ରାଫିକ୍ ପରଫର୍ମାନ୍ସ, ନୂଆ କ୍ରାଇଟେରିଆ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଦ୍ୱିତୀୟ ଜିନିଷ ଟ୍ୟାକ୍ସ ବାସ୍କେଟ୍। ତ ଡେମୋଗ୍ରାଫିକ୍ ପରଫର୍ମାନ୍ସ ଦେଖିବେ, ସେ 2000 ଯେଉଁ ଆମ ସେନ୍ସସ୍ଟା, 2001ର ସେନ୍ସସ୍ ନେଇକିନା ସେଇଟା କରୁଛନ୍ତି। ଆଉ ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେସନ୍, ଯେଉଁ ଓଡ଼ିଶାରୁ ଏତେ ମାଇଗ୍ରେସନ୍ ହେଇକିନା ସବୁ ଅଲଗା ରାଜ୍ୟକୁ ଯାଉଛନ୍ତି, ସେଇଟା ଗୋଟେ ପ୍ରମୁଖ କାରଣ ଯାହା ପାଇଁ କି ଓଡ଼ିଶା ସେୟାର କମିଯାଉଛି। ପୁଣି ଆପଣ ଟ୍ୟାକ୍ସ ବାସ୍କେଟ୍ ବି ଦେଖିବେ ଯଦି, ଯେଉଁ ଟ୍ୟାକ୍ସ ବାସ୍କେଟ୍ ଅଛି, ସେଇଟା ଯେଉଁ GST ତାଙ୍କେ ସବୁ କରିବେ, ଏଇଟା କମ୍ପିଟେଟିଭ୍ ଫେଡରାଲିଜମ୍। ଓଡ଼ିଶା ଯଦି ପରଫର୍ମାନ୍ସ ଖରାପ କରିବ, ନିଶ୍ଚିତ ଭାବରେ ତାଙ୍କ ଟ୍ୟାକ୍ସ କମିବ। ମାତ୍ର ଓଡ଼ିଶା ଯାହାକି ଗୋଟେ ସାଇକ୍ଲୋନ୍ ଏଫେକ୍ଟେଡ୍ ରାଜ୍ୟ, ସ୍ପେଶାଲ ଗ୍ରାଣ୍ଟ ଯଦି ଡିଜାଷ୍ଟର ରେସ୍ପନ୍ସରେ ନହେଲେ କେଉଁଠି ଗୋଟେ ଅଲଗା କ୍ଷେତ୍ର ଯଦି ଦେଇଥାନ୍ତା, ଓଡ଼ିଶାକୁ ଲାଭ ଦିଆ ହେଇଥାନ୍ତା। ଆଉ ଭର୍ଟିକାଲ ସେୟାରଟା ଦେଖିବେ ଯଦି, ଯେଉଁ ହରିଜେଣ୍ଟାଲ ସେୟାର ଅଛି ସେଇଟା ଦେଖିବେ, ଏବେ ଯେଉଁ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଉପରେ ଯେଉଁ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ ଲଗେଇଛନ୍ତି, ସେଇଟା ରାଜ୍ୟ ସରକାରକୁ କ୍ଷତି କରିବା ପାଇଁ ଲାଗିଛନ୍ତି। ସେ ପଇସା ଯେଉଁ ଆର୍ଥିକ ରେଭିନ୍ୟୁ ଜେନେରେସନ୍ ଷ୍ଟେଟ୍ର ହେବ, ସେଇଟା ନିଶ୍ଚିତ ଭାବରେ କମିବ। ଏଇଟା ଖାଲି ଓଡ଼ିଶା ନାହିଁ, ସବୁ ରାଜ୍ୟ ପାଇଁ ସେମ୍। ଏଇଟା ଦୁର୍ଭାଗ୍ୟଜନକ। ତାକୁ ରିଭାଇଜ୍ କରିକିନା ସେ ସେସ୍ଟା କମେଇଲେ ଭଲ ହେଇଥାନ୍ତା। ମାତ୍ର ଓଡ଼ିଶା ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଅଧିକ ଅର୍ଥ ମିଳିବ ବୋଲି, ତାଙ୍କେ ନିଶ୍ଚିତ ଭାବରେ ଡିମାଣ୍ଡ କରିବା କଥା, ଭ୍ୟାଲିଡ୍ ଡିମାଣ୍ଡ, ଯାହାକି ଆମେ ସାଇକ୍ଲୋନ୍ ଇମ୍ପାକ୍ଟେଡ୍ ରାଜ୍ୟ ଆଉ ବାକି ଯଦି ଆମେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ବନ୍ଦ କରିବା, ଟ୍ୟାକ୍ସ ବାସ୍କେଟ୍ କରିବା, କମ୍ପିଟେଟିଭ୍ ଫେଡରାଲିଜମ୍ କରିକି ପରଫର୍ମାନ୍ସ ଯଦି ଭଲ କରିବା, ଇରିଗେସନ୍ ହଉ କି ବାକି ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ମୁଁ MP LAD କଥା କହୁଛି, ମୁଁ MP ଲାଡ୍ର ୟୁସି ମିଳୁନି ଏବେ ଦେଢ଼ ବର୍ଷ ହେଲାଣି, ପଛେ ପଛେ କଲେକ୍ଟରମାନଙ୍କ ପଛେ ପଡ଼ିକି ନେବି। ତ ଏଇଟା ନିହାତି ଭାବେ ଯଦି ଆପଣ ଡେଭଲପମେଣ୍ଟ କରିବେନି, ଆପଣଙ୍କୁ ପଇସା କମ୍ ମିଳିବ। ମାତ୍ର ବିଜେପି ସରକାରକୁ ବି ଅନୁରୋଧ କରୁଛି, ଆପଣ ଓଡ଼ିଶାକୁ ସ୍ପେଶାଲ ଧ୍ୟାନ ଦେଇକିନା ଯଦି ସ୍ପେଶାଲ ପ୍ୟାକେଜ୍ ଦେବେ, ତାହେଲେ ଲୋକ ଉପକୃତ ହେଇଥାନ୍ତେ। ଯେଉଁ କେନ୍ଦ୍ର ସରକାର ତାଙ୍କେ ଫର୍ମୁଲା ୟୁଜ୍ କରୁଛନ୍ତି କମ୍ପିଟେଟିଭ୍ ଫେଡରାଲିଜମ୍, ଯଦି ଓଡ଼ିଶା ସରକାର ତାଙ୍କେ ଯେତେ ପଇସା ଆସୁଛି ଖର୍ଚ୍ଚ ନ କରିବେ, କେନ୍ଦ୍ର ସରକାର ଦେବେନି। ତ ମୁଁ ଅନୁରୋଧ କରିବି ରାଜ୍ୟ ସରକାର କି ଆପଣ ଯେତେ ପଇସା ପାଉଛନ୍ତି ସେ ନିହାତି ଭାବେ ଖର୍ଚ୍ଚ କରନ୍ତୁ। ଆମେ ମିଶିକିନା ଲଢ଼ିବା କେନ୍ଦ୍ର ସରକାରକୁ, ଓଡ଼ିଶା କେମିତି ଆହୁରି ସେ ଗ୍ରାଣ୍ଟ ପାଇପାରିବ ବୋଲି। ଓଡ଼ିଶା ସ୍ପେସିଫିକ୍ ଆମେ ରେଲ୍ ବଜେଟ୍ର ଅପେକ୍ଷା କରୁଛୁ। ସେ ରେଲ୍ ବଜେଟ୍ ଆଜିକାଲି ଭିତରେ ଆମେ ଜାଣିବୁ କି ଓଡ଼ିଶା ନୂଆ ପ୍ରୋଜେକ୍ଟସ୍ ପାଇଁ କ'ଣ କ'ଣ ସାହାଯ୍ୟତା ପାଉଛୁ ଆମେ। ତାପରେ ଦେଖିବା ଯଦି ବାକି ଯେଉଁ କାଲି ବଜେଟ୍ ଆନାଉନ୍ସମେଣ୍ଟ ଥିଲା, ସେ ମେନଲି ଯେଉଁ ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡର ଉପରେ ଥିଲା, ପାରାଦୀପକୁ ଫିସିଂ ହବ୍ କରିବା କଥା କହୁଥିଲେ। ଆମେ ସେଇ ଅନୁଧ୍ୟାନ କରି ଦେଖିବୁ ଯଦି ରେଲୱେରେ କ'ଣ ଆସିଛି ସେ ଜଣାପଡ଼ିବ। ହାଇୱେଜ୍ ଆଣ୍ଡ ଟେଲିକମ୍ ସେକ୍ଟର ପାଇଁ ନିଶ୍ଚିତ ଆବଶ୍ୟକତା ଅଛି ଆମକୁ ଫାଇନାନ୍ସିଆଲ ହେଲ୍ପ ପାଇଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ରାଷ୍ଟ୍ରକ୍ଚରରେ ଯଦି ଓଡ଼ିଶାର ଭାଗ୍ୟ ଯେମିତି ବାକି ଇଲେକ୍ସନ୍ ତାମିଲନାଡ଼ୁ କେରଳାକୁ ଅର୍ଥ ଦିଆଗଲା, ସେଇଭଳିଆ ଯଦି ଓଡ଼ିଶାକୁ ଦେଇଥିଲେ ଭଲ ହେଇଥାନ୍ତା। ଆମେ ଦେଖିବୁ ରେଲୱେ ବଜେଟ୍ରେ କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ କି ଆମେ ନୂଆ ରେଲ୍ ପ୍ରୋଜେକ୍ଟ ଗୁଡ଼ାକ ଯେମିତି ଗୁଣପୁର ତିରୁପତି ରେଲ୍ ଲାଇନ୍, ସମ୍ବଲପୁର ଗୋପାଳପୁର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ଖୋର୍ଦ୍ଧା ବଲାଙ୍ଗୀର, ଏ ରେଲ୍ ଲାଇନ୍କୁ ଅର୍ଥ ସାହାଯ୍ୟ କେମିତି ମିଳିପାରିବ, କିଛି ନୂଆ ଟ୍ରେନ୍ ବି ଆନାଉନ୍ସ କରନ୍ତୁ, ସେ ଆମେ ରେଲ୍ ବଜେଟ୍ର ଅପେକ୍ଷା କରୁଛୁ। ନାଇଁ, ଆମେ ଏଇଟା କହିଦେଇଛୁ, ଏଇଟା ଇଲେକ୍ସନ୍ ବଜେଟ୍ ଥିଲା, ଏଇଟା ନିଶ୍ଚିତ ଭାବରେ ତାଙ୍କେ ମାଇଣ୍ଡଲେସ୍ ବଜେଟ୍ ବୋଲି କହିହେବ। ଏଇଟା କିଛି ନାହିଁ। ମେନଲି ଯେଉଁ ମିଡ଼ିଲ୍ କ୍ଲାସ୍ ଆମ ଯେଉଁ ଟ୍ୟାକ୍ସ ପେୟର୍ସ ମାନେ ଅଛନ୍ତି ତାଙ୍କ ପାଇଁ କିଛି ନଥିଲା ଏଇଠି, ମହିଳା ପାଇଁ ବି କିଛି ନଥିଲା, ଯୁବକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ପାଇଁ ବି କିଛି ନଥିଲା। ନିହାତି ଭାବେ 1% ପୁଞ୍ଜିପତିମାନଙ୍କ ପାଇଁ ଏଇଟା ଥିଲା, ଯେଉଁଟାକି ଖାଲି ସେ ଫିସ୍କାଲ ଡେଫିସିଟ୍ ବରୋଇଂସ୍ ନେଇକିନା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ାକ ଡିସଇନଭେଷ୍ଟମେଣ୍ଟ ପ୍ରାଇଭେଟାଇଜେସନ୍ କେମିତି କରିବେ ତା ଉପରେ ମେନ୍ ଫୋକସ୍ କରିଥିଲେ। ନିହାତି ଭାବେ ତାଙ୍କ କ୍ରୋନି କ୍ୟାପିଟାଲିଷ୍ଟକୁ ଲାଭ ଦେବା ପାଇଁ ଏ ବଜେଟ୍ ଥିଲା। ଲୋକମାନଙ୍କ ପାଇଁ, ଆମ ଜନତାମାନଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ମାନେ, ମହିଳାମାନଙ୍କ ପାଇଁ, ଆମ ପାଇଁ ଏଇଟା କିଛି ନଥିଲା। ନିହାତି ଭାବେ ଦୁର୍ଭାଗ୍ୟଜନକ and we are disappointed with the budget.